Hello friends, welcome to online discussion. ଆଜି ଆମେ କୋଣାର୍କ ଏକାଙ୍କିକାର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, କୋଣାର୍କ ଏକାଙ୍କିକାର ରଚୟିତା କିଏ? ତାହେଲେ କୋଣାର୍କ ଏକାଙ୍କିକାର ରଚୟିତା କିଏ ନା ଭଞ୍ଜ କିଶୋର ପଟ୍ଟନାୟକ। ତାହେଲେ 1 ନମ୍ବର ଘ ହେଇଯିବ କ'ଣ ନା 1 ନମ୍ବର ଘ ହେଇଯିବ ଭଞ୍ଜ କିଶୋର ପଟ୍ଟନାୟକ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଅବସ୍ଥିତ? ମହାନଦୀ, ଗୋଦାବରୀ, ଚନ୍ଦ୍ରଭାଗା, ଋଷିକୁଲ୍ୟା। ତାହେଲେ କେଉଁଠି ନା ଚନ୍ଦ୍ରଭାଗା। ତାହେଲେ 2 ନମ୍ବର ଗ ହେଇଯିବ କ'ଣ ନା ଚନ୍ଦ୍ରଭାଗା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍, ଭଞ୍ଜ କିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଭଞ୍ଜ କିଶୋର ପଟ୍ଟନାୟକ ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାହେଲେ 3 ନମ୍ବର କ ହେଇଯିବ କ'ଣ ନା 3 ନମ୍ବର କ ହେଇଯିବ ଛଣିପୁର ଗ୍ରାମ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, ଭଞ୍ଜ କିଶୋର କେଉଁ ବୃତ୍ତି କରିଥିଲେ? ନା ଭଞ୍ଜ କିଶୋର କିରାଣୀ ବୃତ୍ତି କରିଥିଲେ। ତାହେଲେ 4 ନମ୍ବର କ'ଣ ହେଇଯିବ ନା ଖ, କିରାଣୀ ବୃତ୍ତି। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ନା ଲାଙ୍ଗୁଳା ନରସିଂହ ଦେବ। ତାହେଲେ 5 ନମ୍ବର ଘ ହେଇଯିବ କ'ଣ ନା ଲାଙ୍ଗୁଳା ନରସିଂହ ଦେବ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? ନା ସୂର୍ଯ୍ୟ ଦେବତା ଆଦିତ୍ୟ ନାରାୟଣଙ୍କ ପୂଜା ପାଇଁ। ତାହେଲେ 6 ନମ୍ବର କ'ଣ ହେଇଯିବ ନା ଖ, ସୂର୍ଯ୍ୟ ଦେବତା। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍, କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? ନା ସୂର୍ଯ୍ୟ ଦେବତାଙ୍କୁ। ତାହେଲେ 7 ନମ୍ବର ଗ ହେଇଯିବ କ'ଣ ନା ସୂର୍ଯ୍ୟ ଦେବତା। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, କେଉଁ ମନ୍ଦିର କାରୁକାର୍ଯ୍ୟର ଉତ୍କଳର ଶ୍ରେଷ୍ଠ କୀର୍ତ୍ତି? ନା କୋଣାର୍କର ସୂର୍ଯ୍ୟ ମନ୍ଦିର। ତାହେଲେ 8 ନମ୍ବର ଖ ହେଇଯିବ କ'ଣ ନା କୋଣାର୍କର ସୂର୍ଯ୍ୟ ମନ୍ଦିର। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, କିଏ କୋଣାର୍କ ମନ୍ଦିର ନିର୍ମାଣରେ ବିରାଟ ଦାୟିତ୍ୱ ବହନ କରିଥିଲେ? ଶିବେଇ ସାଆନ୍ତରା, ଧର୍ମପଦ, ବିଶୁ ମହାରଣା, କେହି ନୁହେଁ। ତାହେଲେ କିଏ ବିରାଟ ଦାୟିତ୍ୱ ନେଇଥିଲେ ନା ଶିବେଇ ସାଆନ୍ତରା। ତାହେଲେ 9 ନମ୍ବର କ ହେଇଯିବ କ'ଣ ନା ଶିବେଇ ସାଆନ୍ତରା। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍କୁ, କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ନା କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର ହେଉଛନ୍ତି ବିଶୁ ମହାରଣା। ତାହେଲେ 10 ନମ୍ବର କ ହେଇଯିବ କ'ଣ ନା ବିଶୁ ମହାରଣା। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍, ବିଶୁ ମହାରଣାଙ୍କ ପୁଅର ନାମ କ'ଣ? ନା ଧର୍ମପଦ। ତାହେଲେ 11 ନମ୍ବର କ ହେଇଯିବ କ'ଣ ନା ଧର୍ମପଦ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍, ମୋ ଏକୋଇର ବଳା ବିଶିକେଶନ ଲକ୍ଷେ ଦିଅଁ ପୂଜି ତତେ ପାଇଛି, ଏକଥା କିଏ କହିଥିଲେ? ନା ଧରମାର ମା କହିଥିଲେ। ତାହେଲେ 12 ନମ୍ବର ଖ ହେଇଯିବ କ'ଣ ନା ଧରମାର ମା। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍, ଧରମା କେତେ ବର୍ଷ ବୟସର ବାଳକ ଥିଲା? ନା ଧରମା 12 ବର୍ଷ ବୟସର ବାଳକ ଥିଲା। ତାହେଲେ 13 ନମ୍ବର ଘ ହେଇଯିବ କ'ଣ ନା 12 ବର୍ଷ। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍, ବାହାରେ କାହାର ପାଟି ଶୁଭିଲା? ଆଗନ୍ତୁକଙ୍କର। ତାହେଲେ 14 ନମ୍ବର ଘ ହେଇଯିବ କ'ଣ ନା ଆଗନ୍ତୁକ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ଆଗନ୍ତୁକକୁ ଧରମା କ'ଣ କହି ସମ୍ବୋଧନ କଲା? ନା ମଉସା। ତାହେଲେ 15 ନମ୍ବର ଗ ହେଇଯିବ କ'ଣ ନା ମଉସା। 16 ନମ୍ବର କ୍ୱେଶ୍ଚିନ୍, ଆଗନ୍ତୁକ ଜଣକ ମାଙ୍କୁ କେଉଁ ବିଷୟରେ କହିଲେ? ରାଜାଙ୍କ ବିଷୟରେ, ଦେଉଳ ତୋଳା ବିଷୟରେ, ଧରମା ବିଷୟରେ, ବିଶୁ ମହାରଣାଙ୍କ ବିଷୟରେ। କେଉଁ ବିଷୟରେ କହିଲେ ନା ଦେଉଳ ତୋଳା ବିଷୟରେ କହିଲେ। ତାହେଲେ 16 ନମ୍ବର ଖ ହେଇଯିବ କ'ଣ ନା ଦେଉଳ ତୋଳା ବିଷୟରେ। 17 ନମ୍ବର କ୍ୱେଶ୍ଚିନ୍, ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା? ମୂଳଦୁଆ, ଦଧିନଉତି, ଆସ୍ଥାନ, ପ୍ରବେଶ। କ'ଣ ନା ଦଧିନଉତି। ତାହେଲେ 17 ନମ୍ବର ଖ ହେଇଯିବ କ'ଣ ନା ଦଧିନଉତି। 18 ନମ୍ବର କ୍ୱେଶ୍ଚିନ୍, ଧର୍ମପଦକୁ କେଉଁ ନାମରେ ଡାକନ୍ତି? ଧରମା। ତାହେଲେ 18 ନମ୍ବର ଖ ହେଇଯିବ କ'ଣ ନା ଧରମା। 19 ନମ୍ବର କ୍ୱେଶ୍ଚିନ୍, କାହାର ମୁଣ୍ଡ କାଟ ପାଇଁ ରାଜା ଆଦେଶ ଦେଇଥିଲେ? 1200 ବଢ଼େଇ, ଶିବେଇ ସାଆନ୍ତରା, ପ୍ରଜାମାନଙ୍କର, କେଉଁଠି ନୁହେଁ? ନା 1200 ବଢ଼େଇମାନଙ୍କର। ତାହେଲେ 19 ନମ୍ବର କ ହେଇଯିବ କ'ଣ ନା 1200 ବଢ଼େଇ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣିଆ ଦେଖେଇଥିଲା? ଅର୍ଜୁନ, ଦୁଶାସନ, ଅଭିମନ୍ୟୁ, ଧୃଷ୍ଟଦ୍ୟୁମ୍ନ। କିଏ ନା ଅଭିମନ୍ୟୁ। ତାହେଲେ 20 ନମ୍ବର ଗ ହେଇଯିବ କ'ଣ ନା ଅଭିମନ୍ୟୁ। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍, ଶେଷରେ ପୋଡ଼ା ଭାଗ୍ୟରେ ଏହା ଥିଲା, ଏହା କାହାର ଉକ୍ତି? ନା ଧରମାର ମାର ଉକ୍ତି। ତାହେଲେ 21 ନମ୍ବର ଗ ହେଇଯିବ ଧରମାର ମାର ଉକ୍ତି। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ନା ସୂର୍ଯ୍ୟଦେବଙ୍କୁ ନାରାୟଣ ବୋଲି ସମ୍ବୋଧନ କରାଯାଇଛି। ତାହେଲେ 22 ନମ୍ବର ଖ ହେଇଯିବ କ'ଣ ନା ନାରାୟଣ। 23 ନମ୍ବର କ୍ୱେଶ୍ଚିନ୍, ମୂଳ ଦୁଆରେ କେଉଁଠି କ'ଣ ଦୋଷ ରହିଛି ବୋଲି ଭାର ସମାନ ହେଉନି, ଏହା କାହାର ଉକ୍ତି? ନା ଧରମାର ଉକ୍ତି। 23 ନମ୍ବର ଖ ଧରମା। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍, ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛନ୍ତି? ନା ଆଗନ୍ତୁକ କହିଛନ୍ତି। ତାହେଲେ 24 ନମ୍ବର ଗ ଆଗନ୍ତୁକ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍, ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? ନା ବାଡ଼ି ବରକୋଳି ଓ ମାର ହାତ ମୁଦି, ବାଡ଼ି ପିଜୁଳି ଓ ତା ବାପାଙ୍କ ମୁଦି, ବାଡ଼ି ବରକୋଳି ଓ ମୁଦି, ବାଡ଼ି ଆମ୍ବ ଓ ବାଡ଼ି ପିଜୁଳି। ନା ବାଡ଼ି ବରକୋଳି ଓ ମୁଦି। ତାହେଲେ 25 ନମ୍ବର କ'ଣ ହେଇଯିବ? ନା ଗ। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍, ଅସମ୍ଭବ ଅସମ୍ଭବ, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସୁଛୁ, ଏହା କାହାର ଉକ୍ତି? ନା ବିଶୁ ମହାରଣାର ଉକ୍ତି। ତାହେଲେ 26 ନମ୍ବର ଗ, ବିଶୁ ମହାରଣା। ନେକ୍ସଟ ଯିବା 27 ନମ୍ବର କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ ଦେଲା, ବିଶୁ ମହାରଣା ଧରମାର ଜନ୍ମ ପୂର୍ବରୁ କେଉଁଆଡ଼େ ଚାଲି ଯାଇଥିଲେ? ନା କୋଣାର୍କରେ ସୂର୍ଯ୍ୟ ମନ୍ଦିର ତୋଳିବାକୁ। ତାହେଲେ 27 ନମ୍ବର କହିଯିବ କ'ଣ? ନା କୋଣାର୍କରେ ସୂର୍ଯ୍ୟ ମନ୍ଦିର ତୋଳିବାକୁ। ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍, କିଏ ଧରମାକୁ ବାଚାଳ ବୋଲି କହିଛି? ନା ଧରମାକୁ ବାଚାଳ ବୋଲି କିଏ କହିଛି? କିଏ ଧରମାକୁ ବାଚାଳ ବୋଲି କହିଛି? ନା ବିଶୁ ମହାରଣା। ତାହେଲେ 28 ନମ୍ବର ଖ ହେଇଯିବ କ'ଣ? ନା ବିଶୁ ମହାରଣା। 29 ନମ୍ବର କ୍ୱେଶ୍ଚିନ୍, ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲା? ନା 12 ବର୍ଷ ଧରି ଅନୁପସ୍ଥିତ ଥିଲା। ତାହେଲେ 29 ନମ୍ବର ଗ ହେଇଯିବ କ'ଣ? ନା 12 ବର୍ଷ। ନେକ୍ସଟ, ଧରମାକୁ ନିଜ ପୁତ୍ର ବୋଲି ବିଶୁ ମହାରଣା ଚିହ୍ନି ନ ପାରିବାର କାରଣ କ'ଣ? ସେ ଆଗରୁ ତାକୁ ଆଦୌ ଦେଖିନଥିଲେ। ଧରମାରୁ ମୁହଁର ରଙ୍ଗ ବଦଳି ଯାଇଥିଲା। ରାଜାଙ୍କ ସାମ୍ନାରେ ଧରା ପଡ଼ିବାର ଭୟ ଥିଲା। ଅନେକ ଦିନ ଧରମାକୁ ଦେଖିନଥିବାରୁ। ତାହେଲେ କ'ଣ ହବ? ତେବେ କ'ଣ ହବ? ନା ସେ ଆଗରୁ ତାକୁ ଆଦୌ ଦେଖିନଥିଲେ। ତାହେଲେ 30 ନମ୍ବର କ ହେଇଯିବ। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍, ତୋ ବାପାଠୁ ବଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ, ଏହା କାହାର ଉକ୍ତି? ଧରମାର ମାର ଉକ୍ତି। ତାହେଲେ 31 ନମ୍ବର କ'ଣ ହେଇଯିବ? ଗ, ଧରମାର ମାର ଉକ୍ତି। ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍, ସବୁଦିନ ଏ ଶିଳ୍ପୀକୂଳ ବଞ୍ଚି ରହୁ ବୋଲି କିଏ କହିଛି? ନା ଧରମା କହିଛି। ତାହେଲେ 32 ନମ୍ବର ଘ ହେଇଯିବ କ'ଣ? ନା ଧରମା। 33 ନମ୍ବର, ଆମ ସାଙ୍ଗରେ ଆ, ଆଜି ରାତିରେ ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏକଥା କିଏ? ତାହେଲେ ଏକଥା କିଏ କହିଛି? ନା ପ୍ରଥମ ଶିଳ୍ପୀ କହିଛି। ତାହେଲେ 33 ନମ୍ବର କ, ପ୍ରଥମ ଶିଳ୍ପୀ। ନେକ୍ସଟ 34 ନମ୍ବର କ୍ୱେଶ୍ଚିନ୍, ଏଇ ମେଞ୍ଚଡ଼ ଟୋକା ଖଣ୍ଡକ ବୋଲି ଧରମାକୁ କିଏ କହିଛି? ତାହେଲେ ଏଇ ମେଞ୍ଚଡ଼ ଟୋକା ଖଣ୍ଡକ ବୋଲି ଧରମା କିଏ କହିଛି? ନା ଶିଳ୍ପୀଗଣ କହିଛନ୍ତି। ତାହେଲେ 34 ନମ୍ବର ଘ ହେଇଯିବ ଶିଳ୍ପୀଗଣ। ନେକ୍ସଟ ଯିବା 35 ନମ୍ବର କ୍ୱେଶ୍ଚିନ୍କୁ। ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ନା ବିଶୁ ମହାରଣାର ଉକ୍ତି। ତାହେଲେ 35 ଖ ହେଇଯିବ ବିଶୁ ମହାରଣାର ଉକ୍ତି। ନେକ୍ସଟ 36 ନମ୍ବର କ୍ୱେଶ୍ଚିନ୍, ଅନ୍ୟ କେଉଁ ଟିକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧରମା ତାର ମାଆକୁ ସୂଚନା ଦେଇଛି? ବିପ୍ର ଓ ଅଭିମନ୍ୟୁ, ଧ୍ରୁବ ଓ ବାଜିରାଉତ, ଧ୍ରୁବ ଓ ପ୍ରହ୍ଲାଦ, ଅଭିମନ୍ୟୁ ଓ ବାଜିରାଉତ। ତାହେଲେ କାହା ବିଷୟରେ କହିଛି? ନା ଧ୍ରୁବ ଆଉ ପ୍ରହ୍ଲାଦଙ୍କ ବିଷୟରେ କହିଛି। ତାହେଲେ 36 ନମ୍ବର ହେଇଯିବ ଗ, ଧ୍ରୁବ ଓ ପ୍ରହ୍ଲାଦ। ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍, ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖା ରହିପାରୁନି, ଏହା କିଏ କହିଛି? ନା ଧରମା କହିଛି। ତାହେଲେ 37 ନମ୍ବର ହେଇଯିବ କ, ଧରମା। ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍, ସୌନ୍ଦର୍ଯ୍ୟର ପୂଜାରୀ କାହାକୁ କୁହାଯାଇଛି? ସୂର୍ଯ୍ୟଦେବ, ଶିବେଇ ସାଁତରା, ବିଶୁ ମହାରଣା, ନରସିଂହ ଦେବ। ତାହେଲେ କିଏ? ନା ନରସିଂହ ଦେବ। ଚନ୍ଦ୍ରଭାଗା ତୀରରେ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହେଇଛି, ସେହି ସମୟରେ ରାଜା ନରସିଂହ ଦେବ ଠିଆ ହେଇଛନ୍ତି, ତାଙ୍କ ସାଇଡ଼ରେ ତାଙ୍କ ମନ୍ତ୍ରୀ ଶିବେଇ ସାଁତରା। ଏହି ସମୟରେ ଶିବେଇ ସାଁତରା କହିଛନ୍ତି ଛାମୁ ସୌନ୍ଦର୍ଯ୍ୟର ପୂଜାରୀ। ତାହେଲେ ଛାମୁ ବୋଲେ କିଏ? ନା ରାଜା ନରସିଂହ ଦେବ। ତାହେଲେ 38 ନମ୍ବର ଘ, ନରସିଂହ ଦେବ। ନେକ୍ସଟ 39 ନମ୍ବର କ୍ୱେଶ୍ଚିନ୍, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କିଏ କାହାକୁ କହିଛି? ନା ଧରମାର ମା ଧରମାକୁ କହିଛି। ତାହେଲେ 39 ନମ୍ବର ଖ, ଧରମାର ମା ଧରମାକୁ କହିଛି। 40 ନମ୍ବର କ୍ୱେଶ୍ଚିନ୍, ଏ ତ ଅତି ମହତ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? ନା ଶିବେଇ ସାଁତରା କହିଛନ୍ତି। ତାହେଲେ 40 ନମ୍ବର ଖ, ଶିବେଇ ସାଁତରା। ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍, ଧରମା ତାର ବାପାଙ୍କ ପାଖରେ ପହଞ୍ଚି ତାଙ୍କୁ କ'ଣ ମାଗିଛି? ପାଦଧୂଳି, ନିଜର ଦାବି, ଅଧିକାର, ନିହଣ। ତାହେଲେ କ'ଣ? ନା ପାଦଧୂଳି। 41 ନମ୍ବର କ, ପାଦଧୂଳି। ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍, କାହାର ଅନୁରୋଧ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? କାହାର ଅନୁରୋଧରେ? ନା ତାଙ୍କ ମା ଛାୟାଦେବୀ। ତାହେଲେ 42 ନମ୍ବର ଖ, ଛାୟାଦେବୀ। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛନ୍ତି? ନା ସୂର୍ଯ୍ୟଦେବଙ୍କୁ, ଆଦିତ୍ୟ ନାରାୟଣଙ୍କୁ। 43 ନମ୍ବର ଖ, ସୂର୍ଯ୍ୟଦେବ। ନେକ୍ସଟ 44 ନମ୍ବର କ୍ୱେଶ୍ଚିନ୍, ନରସିଂହ ଦେବ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ କି ମତାମତ ଦେଇଛନ୍ତି? କି ମତ ଦେଇଥିଲେ ନା ସମଗ୍ର ଭାରତରେ ଏଭଳି ମନ୍ଦିର କୌଣସି ରାଜା ଗଢ଼ିନାହାନ୍ତି। ଏ ମନ୍ଦିର ଦିନେ ଆକାଶରେ ଉଡ଼ିବାର ସକ୍ଷମ ହେବ। ମନ୍ଦିରରେ ରାଜ୍ୟର ସର୍ବାଧିକ ରାଜସ୍ୱ ଖର୍ଚ୍ଚ ହେବ। ମନ୍ଦିର କାରୁକାର୍ଯ୍ୟ ଉତ୍କଳ ସର୍ବଶ୍ରେଷ୍ଠ କୀର୍ତ୍ତି ହେବ। ନା କଟା, ମନ୍ଦିର କାରୁକାର୍ଯ୍ୟ ଉତ୍କଳ ସର୍ବଶ୍ରେଷ୍ଠ କୀର୍ତ୍ତି ହେବ। ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା? ନା ପଦ୍ମତୋଳା ଗଣ୍ଡରେ। ତାହେଲେ 45 ନମ୍ବର କ, ପଦ୍ମତୋଳା ଗଣ୍ଡ। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍, ପଠିତ ଏକାଙ୍କିକା କୋଣାର୍କରେ ଏଥିମଧ୍ୟରୁ କେଉଁ ପ୍ରସଙ୍ଗ ନାଟ୍ୟାୟିତ ହୋଇନାହିଁ? ମନ୍ଦିର ଦଧିନଉତି ବା ମୁଣ୍ଡି ମାରିବା ପ୍ରସଙ୍ଗ, ମା ପାଖରୁ ପୁଅର ବିଚ୍ଛିନ୍ନ ହେବାର ଘଟଣା, ନରସିଂହ ଦେବଙ୍କ ରାଜ୍ୟ ଜୟ ପ୍ରସଙ୍ଗ, ଚନ୍ଦ୍ରଭାଗା ତୀରେ ସୂର୍ଯ୍ୟ ଦୃଶ୍ୟ ଦର୍ଶନ। ତାହେଲେ କୋଉଟା? ନା ଗ, ନରସିଂହ ଦେବଙ୍କ ରାଜ୍ୟ ଜୟ ପ୍ରସଙ୍ଗ ନାଟ୍ୟାୟିତ ହୋଇନାହିଁ। 47 ନମ୍ବର କ୍ୱେଶ୍ଚିନ୍, ଜୀବନ ସାରା ନିଜର କେଉଁ କଥା ଅପାସୋରା ରହିଯିବ ବୋଲି ରାଜା ନରସିଂହ ଦେବ କହିଥିଲେ? ନା ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦୃଶ୍ୟ। ତାହେଲେ 47 ନମ୍ବର କ, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦୃଶ୍ୟ। ନେକ୍ସଟ 48 ନମ୍ବର କ୍ୱେଶ୍ଚିନ୍, ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧରମା କ'ଣ କରିଛି? ରାଜାଙ୍କୁ ନିଜ ପାରଦର୍ଶିତା ସମ୍ପର୍କରେ ସୂଚନା ଦେଇଛି, ସମୁଦ୍ରରେ ଝାସ ଦେଇଛି, ତା ବାପାଙ୍କୁ ଭୁଲକୁ ଦର୍ଶାଇଛି, ଶିଳ୍ପୀ କୂଳର ବଦନାମ କରିଛି। ତାହେଲେ କ'ଣ କରିଛି? ନା ସମୁଦ୍ରରେ ଝାସ ଦେଇଛି। ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍, କାହାର ଶେଷ ଇଚ୍ଛା କଥା ନରସିଂହ ଦେବଙ୍କର ମନେ ପଡ଼ିଯାଇଥିଲା? ତାଙ୍କ ମାଆଙ୍କର, ତାଙ୍କ ମା ଛାୟାଦେବୀଙ୍କର। ତାହେଲେ 49 ନମ୍ବର ଖ, ତାଙ୍କ ମାଆଙ୍କର। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍, ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକ କହିଛି? ଦେଉଳର ସୌନ୍ଦର୍ଯ୍ୟ ବୃଦ୍ଧିରେ, ଦେଉଳର ଅସଲ ଚୁଳି ମାରିବାରେ, ଦେଉଳରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ସ୍ଥାପନାରେ, ମନ୍ଦିରର ପଥର ବସାଇବାରେ। ତାହେଲେ କେଉଁଥିରେ? ନା ଦେଉଳର ଅସଲ ଚୁଳି ମାରିବାରେ। ତାହେଲେ 50 ନମ୍ବର ଖ। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ channel Subrata study point subscribe କରନ୍ତୁ। Thank you.